ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲାଗିଛି ଲୋକଙ୍କ ଭିଡ଼। ଶେଷ ରଜରେ ମୁଖ୍ୟମନ୍ତ୍ରୀଙ୍କୁ ଦୁଃଖ ଶୁଣାଇବାକୁ ଧାଇଁ ଆସିଛନ୍ତି। ସକାଳୁ ସନ୍ଧ୍ୟା ଯାଏଁ ଧାଡ଼ିରେ ଠିଆ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ। ଦୁଃଖ ଶୁଣାଇ ମୁଖ୍ୟମନ୍ତ୍ରୀଙ୍କ ହାତ ଧରି କାନ୍ଦି ପକାଇଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏମିତି କହିଲେ ସୁପରଷ୍ଟାର ଉତ୍ତମ ମହାନ୍ତି।
ହେଇଛି ଏମିତି ମାନେ ସାମ୍ନାସାମ୍ନି ସାକ୍ଷାତ କରିନଥିଲି।
ହଁ ଦର୍ଶକ ବନ୍ଧୁ, ଯିଏ ଦିନେ ଲୋକଙ୍କ ମନକୁ ଜିଣୁଥିଲେ, ସମସ୍ତଙ୍କ ମୁହଁରେ ତାଙ୍କରି ନାଁ ଥିଲା। ତାଙ୍କର ଅଭିନୟ ଦେଖିଲେ ଲୋକଙ୍କ ଆଖିରେ ବି ଲୁହ ଭରି ଆସୁଥିଲା। ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି। ସେ ହେଉଛନ୍ତି ଅଲିଉଡର ସୁପରଷ୍ଟାର ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଭଲ ଭାବରେ ଚାଲି ନପାରିଲେ ବି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଧାଇଁ ଆସିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ନୂଆ ସରକାର ଗଢ଼ିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସାଧାରଣ ଜନତାଙ୍କୁ ଭେଟୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଟିକିଏ ଝଲକ ଦେଖିବାକୁ ରାଜ୍ୟ ଅତିଥି ଭବନରେ ସାଧାରଣ ଲୋକଙ୍କ ଲାଗିଛି ଭିଡ଼। ଛୁଟି ଦିନରେ ତଥା ରଜର ଶେଷ ଦିନରେ ବି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକେ ଧାଡ଼ିରେ ଠିଆ ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ଜଣ ଜଣ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଶୁଭେଚ୍ଛା ଜଣାଇବା ସହ ନିଜ ନିଜର ଦୁଃଖ ଏବଂ ବିଭିନ୍ନ ପ୍ରକାର ଅସୁବିଧା ବିଷୟରେ ଜଣାଇଛନ୍ତି। ଏହାରି ଭିତରେ ଜଣେ ମହିଳା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ହାତକୁ ଧରି କାନ୍ଦି ପକାଇଛନ୍ତି। ଭାବ ବିହ୍ୱଳ ହୋଇ ଆଖିରୁ ଲୁହକୁ ଗଡ଼ାଇ ପକାଉଛନ୍ତି।
ସିଏମ୍କୁ ଦେଖିବା ପାଇଁ ଆମର ଏତେ ଉଦ୍ବେଗ ଯେ ଯେତିକି ସେଠି ମାନେ ଚିପା ଚିପି ହେଇକି ଆମେ ଆସିଛୁ, ସେ ସବୁ ଆମର ସିଏମ୍କୁ ଦେଖିଲେ ନିଶ୍ଚିତ ରୂପେ ପାଣି ମାନେ ଖୁସିରେ ପୁରା ଆମେ ଉନ୍ମାଦ ହେଇଯିବୁ। ଆଉ ଆମର ତ ନୂଆ ସିଏମ୍, ଆମେ ବହୁତ ମାନେ ଭୁରି ଭୁରି ପ୍ରଶଂସା ତାଙ୍କର ଶୁଣିଛୁ।
ଆଉ ଟିକେ ଦେଖୁନାହାନ୍ତି, ଅଲିଉଡର ସୁପରଷ୍ଟାର ତଥା ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି ମଧ୍ୟ ଆସିଛନ୍ତି ରାଜ୍ୟ ଅତିଥି ଭବନକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଶୁଭେଚ୍ଛା ଜଣାଇବା ସହ କେତେ କଣ କଥା ହୋଇଛନ୍ତି। ଭଲ ଭାବରେ ଚାଲି ନପାରୁଥିଲେ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଏମିତି କିଛି କହିଛନ୍ତି ଉତ୍ତମ ମହାନ୍ତି।
ହେଇଛି ଏମିତି ମାନେ ସାମ୍ନାସାମ୍ନି ସାକ୍ଷାତ କରିନଥିଲି। ସେ କହିଛନ୍ତି ଆଉ ଥରେ ପିଙ୍କି ଜରିଆରେ ସେ ସାକ୍ଷାତ କରିବା ପାଇଁ କହିଛନ୍ତି, ସମୟ ଦେବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେତେ ଖୁସି ଅଛନ୍ତି ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି, ଯାହା ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତାଙ୍କ ମୁହଁର ହସ ହିଁ ସବୁକିଛି ବୟାନ କରି ପକାଉଛି। ସାଧାରଣ ଜନତାଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଅତିଥି ଭବନରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟୁଛନ୍ତି ସାଧାରଣ ଲୋକେ। ଯାହା 24 ବର୍ଷରେ ହୋଇନଥିଲା, ଏବେ 5 ବର୍ଷରେ ସେସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଓଡ଼ିଶାରେ ଏବେ 5 ବର୍ଷରେ 50 ବର୍ଷର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାଧାରଣ ଜନତାମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହ ନିଜର ଅସୁବିଧା ସମ୍ପର୍କରେ ଅବଗତ କରିଛନ୍ତି। ଦୀର୍ଘ 24 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭେଟି ସାଧାରଣ ଲୋକଙ୍କ ଖୁସି ତ ନ କହିଲେ ସରେ।
3ଟା ବେଳେ କହିଥିଲି ଯେ ଲୋକମାନଙ୍କ ସହିତ ମିଶିବି ବୋଲି, କିନ୍ତୁ ଲୋକମାନେ ସକାଳ 6ଟାରୁ ଛିଡ଼ା ହେଇଛନ୍ତି। ତାଙ୍କୁ ଲୋକମାନଙ୍କର ଭଲ ପାଇବାଟା ନିଶ୍ଚିତ ଭାବରେ ରହୁ ଏବଂ ସେମାନେ ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ମିଳିବ।
ଏପଟେ ଲୋକଙ୍କ ଭଲ ପାଇବା ଆଉ ଶ୍ରଦ୍ଧା ଦେଖି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଏମିତି ଭଲ ପାଇବା ମୋ ଉପରେ ସବୁଦିନ ପାଇଁ ରହୁ। ଭୁବନେଶ୍ୱରରୁ ଆଶିଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।